ଜୟ ଜଗନ୍ନାଥ। ଅଙ୍ଗନବାଡ଼ି ହେଲ୍ପର ଜବ୍ ପାଇଁ ବହୁତ ସାରା ଭେକେନ୍ସି ବାହାରିଛି ଓଡ଼ିଶାରେ। ଆଉ ବହୁତ ଜଣ କମେଣ୍ଟ କଲେଣି, ଭାଇ ଭିଡ଼ିଓ କରନ୍ତୁ, ଭିଡ଼ିଓ କରନ୍ତୁ। ଦେଖନ୍ତୁ, ୟା ଉପରେ ମୁଁ ବହୁତ ସାରା ଭିଡ଼ିଓ କରିସାରିଛି। ଅଙ୍ଗନବାଡ଼ି କେମିତି ଆପ୍ଲାଏ ହୁଏ, କେମିତି ତାର ସିଲେକ୍ସନ୍ ପ୍ରୋସେସ୍, କେମିତି ଜାଣିବା କେଉଁଠି ବାହାରିଛି। ଫିର୍ ବି ଆପଣମାନଙ୍କ ରିକ୍ୱେଷ୍ଟ ପାଇଁ ଆଜି ଆଉ ଥରେ ଭିଡ଼ିଓ କରୁଛି। ଆଜି ଆମର ବାଲେଶ୍ୱର ସମେତ ବିଭିନ୍ନ ବିଭିନ୍ନ ଜିଲ୍ଲାରେ ବହୁତ ସାରା ବାହାରିଛି ଅଙ୍ଗନବାଡ଼ି ହେଲ୍ପର ପାଇଁ ପୋଷ୍ଟ, ଯେଉଁଥିପାଇଁ ମିନିମମ୍ +2 ପାସ୍ ହେଇଥିବା ପିଲାମାନେ ପକାଇ ପାରିବେ। କୌଣସି ବି ଏକ୍ଜାମ୍ ନାହିଁ ଏଥିରେ, ବିନା ଏକ୍ଜାମ୍ରେ ସିଲେକ୍ସନ୍ ହୁଏ। କେମିତି ସିଲେକ୍ସନ୍ ପ୍ରୋସେସ୍ ହୁଏ, ତାର ଭିଡ଼ିଓ ଆମେ କରିଛେ। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିଦେବେ କେଉଁ ପ୍ରକାରରେ ସିଲେକ୍ସନ୍ ହୁଏ। କୌଣସି ବି ଏକ୍ଜାମ୍ ନାହିଁ, ଆପଣଙ୍କ ମାର୍କ ଆଉ ଆପଣଙ୍କ ମେରିଟ୍ ପ୍ଲସ୍ ହେଇକି ଆପଣଙ୍କୁ ସିଲେକ୍ସନ୍ ମିଳେ। ସୋ ଯେଉଁମାନେ ବି +2 କରିଛ ଆଉ ଯଦି ଆପଣଙ୍କ ନିଜ ଅଞ୍ଚଳରେ ଅଙ୍ଗନବାଡ଼ି ପାଇଁ ଭ୍ୟାକେନ୍ସି ବର୍ତ୍ତମାନ ବାହାରିଛି, ତେବେ ଆପଣମାନେ ଆଜି ହିଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ବି ଚାର୍ଜେସ୍ ଲାଗେ ନାହିଁ। ସୋ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଜାଣିବାକୁ ପଡ଼ିବ ନିଜ ଅଞ୍ଚଳରେ ବର୍ତ୍ତମାନ ବାହାରିଛି କି ନାହିଁ। ଆଉ ସେଇଟା କେମିତି ଜାଣିବେ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେବି ଆପଣ ନିଜ ଏରିଆରେ ବାହାରିଛି କି ନାହିଁ ଜାଣିବେ କେମିତି। ଆଉ ଯେବେ ବି ବାହାରିବ, ଆପଣ ମାସକୁ ଥରେ ଲେଖାଏଁ ଚେକ୍ କରୁଥିବେ, କାରଣ ଏଇଟା ବାହାରିଲେ ଆପଣଙ୍କୁ ପକାଇବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ଯେ ୟା ପାଇଁ କୌଣସି ବି ଆପ୍ଲିକେସନ୍ ଚାର୍ଜେସ୍ ନାହିଁ, ଆପଣ ଆରାମସେ ପକାନ୍ତୁ। ଭିଡ଼ିଓଟାକୁ ସେୟାର କରିଦେବେ ଯଦି ଭଲ ଲାଗେ, କାହାକୁ ନା କାହାକୁ ହେଲ୍ପ ହେଇଯିବ। ଆଉ ଆପ୍ଲାଏ ପ୍ରୋସେସ୍ ସହିତ ସିଲେକ୍ସନ୍ ପ୍ରୋସେସ୍ର ଭିଡ଼ିଓ ମୋର କମେଣ୍ଟ ସେକ୍ସନରେ ପିନ୍ କରିଦେଉଛି, ଡେସ୍କ୍ରିପସନ୍ରେ ଦେଇଦେଉଛି, ଦେଖିଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଅଙ୍ଗନବାଡ଼ିରେ କ'ଣ କ'ଣ ପୋଷ୍ଟ ବାହାରିଛି ଆଉ କେମିତି ଆପ୍ଲାଏ କରିବେ, ସେ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ନିଜର ମୋବାଇଲ କିମ୍ବା ନିଜର ପିସି, ଲ୍ୟାପଟପ୍ ଯେଉଁଥିରେ ବି ହେଉ, Google browser, Chrome browser open କରିବେ ଆଣ୍ଡ ସର୍ଚ୍ଚ କରିଦେବେ ଅଙ୍ଗନବାଡ଼ି AWC, ତ ଆପଣଙ୍କୁ ମିଳିଯିବ। ଫାର୍ଷ୍ଟ ୱେବସାଇଟ୍ ଦେଖନ୍ତୁ, ଏଇଟା engagement awcodisha.gov.in। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପୋର୍ଟାଲ୍ ଓଡ଼ିଶାର ଅଙ୍ଗନବାଡ଼ି ପାଇଁ। ତ ଏଇଠି ଆପ୍ଲାଏ କରାଯାଏ, ଏଇଠି ହିଁ ନୋଟିସ୍ ଆସେ କେଉଁ କେଉଁ ଜିଲ୍ଲାରେ ବାହାରିଛି। ତ ମୁଁ ସମସ୍ତଙ୍କୁ ତ ଦେଖାଇ ପାରିବିନି କେଉଁ କେଉଁ ଜିଲ୍ଲାରେ ବାହାରିଛି। ଯେମିତି ମୁଁ କରୁଛି, ଆପଣମାନେ ସେମିତି କରନ୍ତୁ। ଅଫିସିଆଲ୍ ୱେବସାଇଟ୍କି ଆସିଲା ପରେ ଯେଉଁ ଏଇଠି ପବ୍ଲିକ୍ ଲଗ୍ଇନ୍ର ଅପସନ୍ ଦେଖାହେଇଛି ନା, ସେଇଠିକି ଯିବେ ଫାର୍ଷ୍ଟ। ଠିକ୍ ଅଛି। ସବୁବେଳେ ମୁଁ କୁହେ ପ୍ରଥମେ ସାଇନ୍ ଅପ୍ କରିକି ଲଗ୍ଇନ୍ରେ ଯାଅ, କିନ୍ତୁ ଏଇଠି ଆପଣ ଓଲଟା, ପ୍ରଥମେ ଲଗ୍ଇନ୍କି ଆସିକି ଦେଖିଦେବ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆପଣଙ୍କ ଭିଲେଜରେ ବାହାରିଛି କି ନାହିଁ। ଯଦି ବାହାରିଥିବ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ତା ପାଇଁ ଆପଣ ସାଇନ୍ ଅପ୍କୁ ଯିବେ, ସାଇନ୍ ଅପ୍ ଯାଇକି ଆସିବେ। ଠିକ୍ ଅଛି। ପ୍ରଥମେ ଆସିବେ କେଉଁଠିକି ଆପଣ? Public login. Public ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଠି ID password ମାଗିବ, ସେଠି କିଛି ଯିବାର ନାହିଁ। ତଳକୁ ଦେଖନ୍ତୁ, ଯେଉଁଠି ଲେଖା ହେଇଛି "View engagement ads for AWW anganwadi worker" ଆଉ AWH anganwadi helper ପାଇଁ। ଠିକ୍ ଅଛି। ତ ଆପଣ ସେଇଟାରେ କ୍ଲିକ୍ କରିବେ। ସେଇଥିରେ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କର ଏଇଭଳିଆ ଶୋ କରିବ ସ୍କ୍ରିନ୍ରେ, ଯେଉଁଠି ଆପଣଙ୍କ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ଯାଉଛନ୍ତି ଓଡ଼ିଶାରେ, ତ ଆପଣ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେନ୍ ଆପଣଙ୍କୁ ଦୁଇଟା ଜିନିଷ ଏଇଠି ମିଳିବ, ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର। ତ ମୁଁ ଯେମିତି କହୁଛି କି ଭିଡ଼ିଓରେ ବର୍ତ୍ତମାନ ଅଙ୍ଗନବାଡ଼ି ହେଲ୍ପରରେ ବହୁତ ସାରା ଭ୍ୟାକେନ୍ସି ବାହାରିଛି, ତ ହେଲ୍ପରରେ ହିଁ ଚେକ୍ କରିବେ, AWH କରିକି ସର୍ଚ୍ଚ କରିବେ। ତ ବାଲେଶ୍ୱରରେ AWHର ସର୍ଚ୍ଚ କଲେ ଦେଖିଲୁ ଆସିଲା, ଏସବୁ ଜିନିଷ ଆସିଲା। ନୀଳଗିରିରେ ବାହାରିଛି, ଖୁଣ୍ଟା, କରଡ଼ା ଏସବୁ ଗାଁରେ ସବୁ ବାହାରିଛି। ଠିକ୍ ଅଛି। ଆଉ ତା'ର ଲାଷ୍ଟ ଡେଟ୍ ସବୁ 26 ମାର୍ଚ୍ଚ 2025। ତା ପୂର୍ବରୁ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ମାତ୍ର ଆଉ 10 ଦିନ ରହିଲା। ପୁଣି ନେକ୍ସଟ ପେଜ୍ ମାରିବେ, ଆହୁରି ଥିବ ତଳକୁ। ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ ପେଜ୍ ମାରିଲେ ଆହୁରି ଆସିଲା। ପୁଣି ନେକ୍ସଟ ମାରିବେ, ଯେତେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ନ ସରିଥିବ ନା, ସେତେ ପର୍ଯ୍ୟନ୍ତ ଚାଲିବେ। ଦେଖନ୍ତୁ, ପୁଣି ନେକ୍ସଟ ଡେଟ୍ ମାଗିଲେ ତ ଆହୁରି ଆସିଲା। ଔପଦା, ରେମୁଣା ଏସବୁରେ ଆସିଛି, ଯେଉଁଗୁଡ଼ା 20 ଫେବୃଆରୀରୁ ସରିଗଲାଣି। ତ ସରିଗଲାଣି ଯେଉଁଗୁଡ଼ାକୁ ତାକୁ ଛାଡ଼ନ୍ତୁ। ଲାଷ୍ଟ ଥିଲା ଆମର କ'ଣ, 18 ମାର୍ଚ୍ଚରେ ଶେଷ ହେବ, ଯେଉଁଟା ହଳଦୀମା ଯେଉଁଟା ରହୁଛି ଭୋଗରାଇ ବ୍ଲକରେ। ମାନେ ଆ ପୂର୍ବରୁ ଯେତିକି ରହିଲା ସେତିକି ଆପ୍ଲାଏ କରିହେବ। ସବୁବେଳେ ମନେ ରଖିଥିବେ, ଲାଷ୍ଟ ଡେଟ୍ ଯେଉଁ ଏଣ୍ଡ ଡେଟ୍ ରହିଛି, ଏଇଟା ଯଦି ଆପଣଙ୍କର ଆଜିକା ଡେଟ୍ଠୁ ପାରି ଯାଇଥାଏ, ତାହେଲେ ଆଉ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ୟା ଉପରେ ଆପ୍ଲାଏ ଅପସନ୍ ଆସୁନାହିଁ। ଏଗୁଡ଼ା ସବୁ ସରିଗଲାଣି, ୟା ଉପରେ ଆପ୍ଲାଏ ଅପସନ୍ ଆସୁନି। ବଟ୍ ଏଇଠି ଆପ୍ଲାଏ ଅପସନ୍ଟା କ୍ଲିକ୍ ହେଇଯିବ, ଏଇଟା ଟଚ୍ ହେବ ମାନେ ଆପ୍ଲାଏ ହେଇପାରିବ ଭୋଗରାଇରେ। ଠିକ୍ ଅଛି। ଏମିତି ସବୁ ଆପଣ ନିଜର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ପରେ ମୁଁ ବରଗଡ଼ର ଦେଖିଦେଉଛି। ସରି, ବାଲେଶ୍ୱରରେ ମୁଁ ଆଉ ଗୋଟେ ଚେକ୍ କରିଦେଉଛି। ହେଲା, ଅଙ୍ଗନବାଡ଼ି ୱାର୍କର ଦେଖିଲେ, ଏଇ ହେଲ୍ପର ଦେଖିଲେ, ୱାର୍କର ବି ଚେକ୍ କରିଦେବା ଆସିଛନ୍ତି କି ନାହିଁ। ୱାର୍କର କିଛି ଆସିନାହିଁ ତ ବର୍ତ୍ତମାନ। ଠିକ୍ ଅଛି। ସେମିତି ଆପଣ ନିଜ ଜାଗାରେ ଦେଖିବେ। ଭଦ୍ରକରେ ମୁଁ ଚେକ୍ କରୁଛି। ସପୋଜ୍ ଭଦ୍ରକର ୱାର୍କର ଚେକ୍ କଲି, ୱାର୍କର କିଛି ଆସିନାହିଁ। ହେଲ୍ପର ଚେକ୍ କରୁଛି, ହେଲ୍ପର ବି କିଛି ଆସିନାହିଁ ଭଦ୍ରକର। ବି ଆପଣ ବାହାରିଥିବ, ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଯୋଗ୍ୟତା କ'ଣ, କେମିତି ଜାଣିବେ? ଦେଖନ୍ତୁ, ଯୋଗ୍ୟତା ସପୋଜ୍ ଏଇଠି ଆମର ବାହାରିଛି, ଯେଉଁ ଜାଗାରେ ବାହାରିଛି ତା ସାଇଡ଼୍ରେ ଗୋଟେ ଏମିତି ରେଡ଼୍ କଲର୍ PDF ଥିବ। ଯେଉଁ PDF ଉପରେ ଆପଣ ଟଚ୍ କଲେ ଆପଣ ଜାଣିପାରିବେ ତା ଭିତରେ ଗୋଟେ କ'ଣ କ'ଣ ଯୋଗ୍ୟତା, କେଉଁମାନେ ଆପ୍ଲାଏ କରିବେ। ଠିକ୍ ଅଛି, ସେ ପିଡିଏଫ୍ରେ ଡିଟେଲ୍ସରେ ପୁରା ଓଡ଼ିଆ ଭାଷାରେ ଲେଖା ହେଇଥିବ। ଏସବୁ ଜାଗାରେ ବାହାରିଛି। ଯୋଗ୍ୟତା ଦେଖନ୍ତୁ କ'ଣ ଅଛି। ପ୍ରାର୍ଥିନୀ ଦରଖାସ୍ତ ଆହ୍ୱାନ କରାଯାଏ କେନ୍ଦ୍ର ପରିସର ଅଞ୍ଚଳ ସ୍ଥାୟୀ ବାସିନ୍ଦା ହେଇଥିବେ, ମାନେ ଆପଣ ସେଇ ଅଞ୍ଚଳର ବାସିନ୍ଦା ହେଇଥିବେ, ଆପଣଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ ସେଇ ଅଞ୍ଚଳରେ ଯେଉଁଠି ବି ରହୁଛନ୍ତି, ଯେଉଁଠି ବାହାରିଛି। ଠିକ୍ ଅଛି। ବୟସ ହେଇଥିବା ଦରକାର 1/1/2025 ସୁଦ୍ଧା 18 ବର୍ଷରୁ କମ୍ ତଥା 35 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବେ। 18ରୁ କମ୍ ହେଇନଥିବେ, 35ରୁ ଅଧିକ ହୋଇନଥିବେ। ଶିକ୍ଷାଗତ ଯୋଗ୍ୟତା 12th pass ହେଇଛି ତ ଆପଣ 12th pass ମାଗିବେ। ବାକି DCEC course ଯେଉଁ ଏଇଟା, ସେଗୁଡ଼ା କିଛି ଆବଶ୍ୟକତା ନାହିଁ, ସେସବୁ କୋର୍ସର କୌଣସି ଜରୁରୀ ନାହିଁ। ୟୁଟ୍ୟୁବରେ ଯଦି ଦେଖିଛନ୍ତି, ତାକୁ ଭୁଲି ଯାଆନ୍ତୁ। DCEC ସହିତ କୌଣସି ବି ଅଙ୍ଗନବାଡ଼ି ୱାର୍କର ବା ହେଲ୍ପର କୌଣସି ସମ୍ପର୍କ ନାହିଁ କୋର୍ସ ସହିତ। ଦେନ୍ ପ୍ରାର୍ଥିନୀଙ୍କ ଓଡ଼ିଆ ଭାଷା ଉପରେ ଦକ୍ଷତା ରହିବା ଦରକାର, ଓଡ଼ିଆ ପଢ଼ିଥିବା ଦରକାର ଏସବୁ। ତାପରେ କିପରି ଆବେଦନ କରିବେ ଦେଖନ୍ତୁ, ଅନଲାଇନ୍ରେ ଆପ୍ଲାଏ ହେବ। ୟାର ପୁରା details process step by step କେମିତି ଆପ୍ଲାଏ ହେବ, ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ଆଜି ଆଉ ଥରେ ଆପଣମାନଙ୍କର ରିକ୍ୱେଷ୍ଟ ପାଇଁ କଲି। ସୋ କାଇଣ୍ଡଲି ଆପଣଙ୍କୁ ସେଇ ଭିଡ଼ିଓର ଲିଙ୍କଟା ମୁଁ ମୋର କମେଣ୍ଟ ସେକ୍ସନରେ ପିନ୍ କରିଦେଉଛି, ତା ସହିତ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣ ଡାଇରେକ୍ଟ ଯାଇକି ସେ ଭିଡ଼ିଓଟା ଦେଖିଦେବେ। ଆପ୍ଲାଏର ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ନିଜ ବସି ମଧ୍ୟ ଆପ୍ଲାଏ କରିପାରିବେ ଯଦି ଆପଣଙ୍କ ଇଏରେ ବାହାରିଥିବ। ଡକୁମେଣ୍ଟ କ'ଣ କ'ଣ ଲାଗିବ ଦେଖନ୍ତୁ। ବୟସ ପ୍ରମାଣପତ୍ରରେ ମେଟ୍ରିକ୍ ସାର୍ଟିଫିକେଟ୍, ତାପରେ ଆପଣଙ୍କର ସମସ୍ତ ଶିକ୍ଷାଗତ ସାର୍ଟିଫିକେଟ୍, ଜାତି ବା କାଷ୍ଟ ସାର୍ଟିଫିକେଟ୍, ସ୍ଥାନୀୟ ବାସିନ୍ଦା ବା ରେସିଡେଣ୍ଟ ସାର୍ଟିଫିକେଟ୍, ପ୍ରାର୍ଥିନୀ ବିଧବା ଏକା ଥିଲେ, ଯଦି ବିଧବା ଥିବେ, ଅନାଥ ଥିବେ, ପରିତ୍ୟକ୍ତା ଥିବେ ବା ଡିଭୋର୍ସି ଥିବେ, ତାହେଲେ ତା ପାଇଁ ଗୋଟେ ସାର୍ଟିଫିକେଟ୍ ଦରକାର। ନିଜର ପାସପୋର୍ଟ ସାଇଜ୍ ଫଟୋ ଦରକାର ବା ସେତିକି ଡକୁମେଣ୍ଟ ଦରକାର। ଆଉ ଆପ୍ଲାଏ ପାଇଁ କୌଣସି ବି ଚାର୍ଜେସ୍ ଲାଗୁନି। ଆପ୍ଲାଏ କେମିତି କରାଯିବ ତାର ଡିଟେଲ୍ସ ଭିଡ଼ିଓ ମଧ୍ୟ କହିଦେଇଛି। ସିଲେକ୍ସନ୍ କେମିତି ହୁଏ ତାର ଭିଡ଼ିଓ ପ୍ରୋସେସ୍ ମଧ୍ୟ ମୁଁ ସେମ୍ ଭିଡ଼ିଓରେ କହିଦେଇଛି। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଟଲିଷ୍ଟ ଥରେ ଯାଇକି ଆପଣ ସେ ଭିଡ଼ିଓଟା ଦେଖିଦିଅନ୍ତୁ। ନହେଲେ ୟୁଟ୍ୟୁବକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ ଅଙ୍ଗନବାଡ଼ି ସଞ୍ଜୟ ଦାସ ସର୍ଚ୍ଚ କରିଦେଲେ ଆପଣଙ୍କୁ ମେ ବି ଭିଡ଼ିଓ ମିଳିଯିବ ଡାଇରେକ୍ଟଲି। ଠିକ୍ ଅଛି, ଏଇଟା ଫର୍ ଏଇଟା ଠିକ୍ ଅଛି। ଦେଖନ୍ତୁ, ଅଙ୍ଗନବାଡ଼ି ଉପରେ ଆମର ଦୁଇଟା ଭିଡ଼ିଓ ଅଛି, ଅଙ୍ଗନବାଡ଼ି worker helper process selection full process। ଏଇଟା ହେଉଛି ସିଲେକ୍ସନ୍ ପ୍ରୋସେସ୍ ସହିତ, ଠିକ୍ ଅଛି। ଆଉ ଏଇଟା ହେଉଛି ଆପ୍ଲାଏ ପ୍ରୋସେସ୍। ଏ ଦୁଇଟା ଭିଡ଼ିଓ ଆପଣ ଦେଖିଦେଲେ ଆପଣ ପୁରା କମ୍ପ୍ଲିଟ୍ ଆପ୍ଲାଏ କରିବା ସହିତ ସିଲେକ୍ସନ୍ କେମିତି ହୁଏ, ଏହାର କୌଣସି ଏକ୍ଜାମ୍ ତ ନାହିଁ, ମାର୍କ ସିଲେକ୍ସନ୍ ହୁଏ, କେଉଁ ବେସିସ୍ରେ ହୁଏ, ଦୁଇଟା ଯାକ ଭିଡ଼ିଓରୁ ଗୋଟେ ବି ଭିଡ଼ିଓ ଦେଖିବେ ଯଦି ଆପଣ ଜାଣିଯିବେ। ଠିକ୍ ଅଛି। ଆଉ ମୁଁ ଆଶା କରୁଛି ଆ ପରେ ନେକ୍ସଟ ମୋତେ ଆଉ ରିକ୍ୱେଷ୍ଟ କରିବେନି ଅଙ୍ଗନବାଡ଼ି ପାଇଁ। ଯେବେ ବି ଆପଣଙ୍କ ଦରକାର ହେବ, ଏଇ ତିନିଟା ଭିଡ଼ିଓରୁ ଆପଣ ଜାଣିଯିବେ। ଫାର୍ଷ୍ଟ ଭିଡ଼ିଓ ରହୁଛି ଆପଣ ସର୍ଚ୍ଚ କରିବେ ଆପଣଙ୍କ ଏରିଆରେ ବାହାରିଛି କି ନାହିଁ କେମିତି। ସେକେଣ୍ଡ ଭିଡ଼ିଓ ହେଉଛି ଆପ୍ଲାଏ ପ୍ରୋସେସ୍। ଥାର୍ଡ଼ ଭିଡ଼ିଓ ହେଉଛି ଆମର କ'ଣ ସିଲେକ୍ସନ୍ ପ୍ରୋସେସ୍। ତ ଏତିକି ଜାଣିଲେ ଆପଣ ନିହାତି ଆପ୍ଲାଏ କରିଦେବେ। ଭିଡ଼ିଓକୁ ସେୟାର କରିବେ ଆପଣଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ, କାହାର ନା କାହାର ହେଲ୍ପ ହେଇଯିବ ନିହାତି। ଆଉ ସବୁବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିକି ଯିବେ।